ଜମ୍ମୁ କାଶ୍ମୀରରେ ଦୀର୍ଘ 10 ବର୍ଷ ପରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଜମ୍ମୁ କାଶ୍ମୀର ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ବିଭାଜନ ହେବା ପରେ ଏଠାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ନିର୍ବାଚନ। ଏନେଇ ଘାଟିରେ ଖୁସିର ମାହୋଲ ରହିଛି। ଲୋକସଭା ନିର୍ବାଚନ ପରେ ଏବେ ଦୁଇ ରାଜ୍ୟ ଜମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ସରିଛି। ଆଜି ପ୍ରେସମିଟ୍ କରି ଜମ୍ମୁ କାଶ୍ମୀର ଏବଂ ହରିୟାଣା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ କମିଶନର। ଜମ୍ମୁ କାଶ୍ମୀରରେ 90 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଜମ୍ମୁ କାଶ୍ମୀରର 90 ଆସନ ପାଇଁ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ରାଜ୍ୟରେ ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ ଭୋଟ ଗ୍ରହଣ ହେବ। ମୋଟ 87,09,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେଉଛି। ନିର୍ବାଚନ ପାଇଁ ସେଠାରେ 11,800 ପୋଲିଂ ଷ୍ଟେସନ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି। କାଶ୍ମୀର ପ୍ରବାସୀମାନେ ଯେଭଳି ମତ ସାବ୍ୟସ୍ତ କରିପାରିବେ, ସେଥିପାଇଁ ମଧ୍ୟ ନିର୍ବାଚନ କମିଶନ ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ପାଇଁ 26ଟି ସ୍ୱତନ୍ତ୍ର ପୋଲିଂ ଷ୍ଟେସନ କରାଯିବ। ଏଥିରୁ ଦିଲ୍ଲୀରେ ଚାରୋଟି, ଜମ୍ମୁରେ 21ଟି ଏବଂ ଉଧମପୁରରେ ଗୋଟେ ହେବ। ଏସବୁ ପୋଲିଂ ଷ୍ଟେସନରେ 23,504 କାଶ୍ମୀର ପ୍ରବାସୀ ସେମାନଙ୍କ ଭୋଟ ଦାନ କରିପାରିବେ। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ଅକ୍ଟୋବର 1ରେ ହରିୟାଣାର 90 ଆସନ ପାଇଁ ନିଆଯିବ ଭୋଟ। ଆଉ ଏଠାରେ 2 କୋଟି 1 ଲକ୍ଷ ମତଦାତା ମତଦାନ କରିବେ। ଏଥିପାଇଁ 20,269 ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯିବ। 150ରୁ ଅଧିକ ମଡେଲ ପୋଲିଂ ବୁଥ୍ ରହିବ। 10 ବର୍ଷ ପରେ ଯେହେତୁ ଜମ୍ମୁ କାଶ୍ମୀରରେ ଇଲେକ୍ସନ ହେବାକୁ ଯାଉଛି, ତ ଲୋକଙ୍କ ଭିତରେ ଏକ ଉତ୍ସାହ ରହିଛି, ଏକ ଉଦ୍ଦୀପନା ରହିଛି। ତିନୋଟି ପର୍ଯ୍ୟାୟ ନିର୍ବାଚନ ହେବ। ହରିୟାଣାରେ ମଧ୍ୟ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ମଧ୍ୟ ବହୁତ କିଛି ଚିନ୍ତା କରାଯାଉଛି। ଏପଟେ ସୁରକ୍ଷା ବ୍ୟବସ୍ଥା ଏକ ବଡ଼ ଚ୍ୟାଲେଞ୍ଜ କାଶ୍ମୀରରେ, କାରଣ 10 ବର୍ଷ ପରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଏଠି ଲୋକ ନିଜର ମତାଧିକାର ସାବ୍ୟସ୍ତ କରିବେ। ତେଣୁ ଯେହେତୁ ବର୍ତ୍ତମାନ ଘାଟିରେ ଟିକେ ଆତଙ୍କବାଦୀ ଆକ୍ଟିଭିଟିସ୍ ଟିକେ ଅଧିକା ରହିଛି, ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସୁରକ୍ଷାକୁ ନେଇ ମଧ୍ୟ ଟିକେ ଚିନ୍ତା ରହିଛି। କିନ୍ତୁ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଭିନ୍ନ ପ୍ରକାର ଅଛି। ସେତେବେଳକାର କାଶ୍ମୀର, ଏବେକାର କାଶ୍ମୀର ଭିତରେ ଆକାଶ ପାତାଳର ଫରକ ଅଛି। ଲୋକେ ସ୍ୱୟଂ ଭାବେ ବାହାରକୁ ଆସୁଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି, ମତଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏସବୁକୁ ନେଇ ହଲଚଲ ତ ରହିଛି। ଏପଟେ ସେନା ମଧ୍ୟ ସଜାଗ ରହିଛି, ଯେଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ ସେଥିପାଇଁ ମଧ୍ୟ ସେନା ସମ୍ପୂର୍ଣ୍ଣ ତୟାର ରହିଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଖବର ଆସୁଛି। ଜମ୍ମୁ କାଶ୍ମୀରରେ ଶେଷ ଥର ପାଇଁ 2014ରେ ବିଧାନସଭା ନିର୍ବାଚନ ହେଇଥିଲା। ତେଣୁ ବର୍ତ୍ତମାନ ଯେହେତୁ 14 ପରେ 10 ବର୍ଷ ବିତି ଯାଇଛି, ଏହା ପଛରେ ବିଧାନସଭା ନିର୍ବାଚନ ହେଇପାରି ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ କଥା ଯାଉଛି 2024ରେ ନିର୍ବାଚନ ହେବ, ତେଣୁ ଏସବୁ ଭିତରେ ଲୋକଙ୍କ ଭିତରେ ଏକ ଖୁସିର ମାହୋଲ ରହିଛି। ଲୋକେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯେଉଁଥିପାଇଁ କୁହାଯାଉଛି ଯେ କାଶ୍ମୀରକୁ ଫେରିଛି ଖୁସି ଏବଂ ଲୋକେ ବର୍ତ୍ତମାନ ଖୁସି ଅଛନ୍ତି ଯେ 10 ବର୍ଷ ପରେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, କିଛି ଅପଡେଟ୍ ନେବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି। ଅପଡେଟ୍ ହେଉଛି ଏହା, ଭୋଟ ଗଣତି 4 ଅକ୍ଟୋବରରେ ହେବ। ପ୍ରଥମ ପର୍ଯ୍ୟାୟ 18 ସେପ୍ଟେମ୍ବର 24 ଆସନ ପାଇଁ 4 ଅକ୍ଟୋବର ଦିନ ଭୋଟ ଗଣତି ରହିଛି। ଦ୍ୱିତୀୟ ପର୍ଯ୍ୟାୟ ରହିଛି 25 ସେପ୍ଟେମ୍ବର, 26 ଆସନ ପାଇଁ ଭୋଟ ଗ୍ରହଣ ହେବ ଏବଂ ତୃତୀୟ ପର୍ଯ୍ୟାୟ ରହିଛି 1 ଅକ୍ଟୋବର, 40ଟି ଆସନ ପାଇଁ ଏଠି ଭୋଟ ଗଣତି ହେବ। ଏବଂ ୟାପରେ କଥା ହେଉଛି, ଜମ୍ମୁ କାଶ୍ମୀରରେ ଶେଷ ଥର ପାଇଁ ନିର୍ବାଚନ ହେଇଥିଲା, ସେତେବେଳେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ହେଇଥିଲା। ଇଏ ହେଉଛି ହରିୟାଣାର କଥା। ହରିୟାଣାର ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏ ହେଉଛି ହରିୟାଣାରେ ମୋଟ ଆସନ ରହିଛି 90, 1 ଅକ୍ଟୋବରରେ ଭୋଟ ହେବ, 4ରେ ଗଣତି ହୋଇଛି। ତ ଇଏ ହେଉଛି ହରିୟାଣାର 2019ରେ ହେଇଥିଲା ବିଧାନସଭା ନିର୍ବାଚନ। 90 ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ଏବଂ ବର୍ତ୍ତମାନ 4 ଅକ୍ଟୋବରରେ ତାର ଫଳାଫଳ ବାହାରିବ। 4 ଅକ୍ଟୋବରରେ କାଉଣ୍ଟିଂ ହେବ ଏବଂ 4 ଅକ୍ଟୋବର ଦିନ ସ୍ପଷ୍ଟ ହେଇଯିବ ଯେ କିଏ ସରକାର ଗଢ଼ୁଛନ୍ତି ବା କିଏ ସରକାର ଗଢ଼ି ପାରୁନାହାନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀର ଯେହେତୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତେଣୁ ଲୋକଙ୍କ ଭିତରେ ଏକ ଭିନ୍ନ ଉତ୍ସାହ ରହିଛି। ଧାରା 370 ହଟିବା ପରେ ଅନୁଷ୍ଠିତ ହେବ ପ୍ରଥମ ନିର୍ବାଚନ। ଜମ୍ମୁ କାଶ୍ମୀର ସମେତ ହରିୟାଣା ବିଧାନସଭା ପାଇଁ ବିଗୁଲ ବାଜି ସାରିଛି ଏବଂ ଘାଟିରେ ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ହରିୟାଣାର ଗୋଟିଏ ପର୍ଯ୍ୟାୟରେ ହେବ ଭୋଟିଂ, ଅକ୍ଟୋବର 4ରେ କାଉଣ୍ଟିଂ। ଦେଖନ୍ତୁ।
20th of August.
Jammu Kashmir Haryana ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜମ୍ମୁ କାଶ୍ମୀରରେ ତିନି ପର୍ଯ୍ୟାୟ, ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ଅକ୍ଟୋବର 4ରେ ଉଭୟ ରାଜ୍ୟର ନିର୍ବାଚନ ଫଳାଫଳ। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କଲେ ଫାରୁକ ଅବଦୁଲ୍ଲା। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ କେବେ ନିର୍ବାଚନ, ସେ ନେଇ ତେଜିଲା ରାଜନୀତି। ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ହେବ ବିଧାନସଭା ନିର୍ବାଚନ। ଧାରା 370 ହଟିବା ପରେ ଅନୁଷ୍ଠିତ ହେବ ପ୍ରଥମ ନିର୍ବାଚନ। ଜମ୍ମୁ କାଶ୍ମୀର ସମେତ ହରିୟାଣା ବିଧାନସଭା ପାଇଁ ବିଗୁଲ ବାଜିଛି, କିନ୍ତୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ କେବେ ନିର୍ବାଚନ ହେବ ତା ଜଣାପଡ଼ିନି, ଯାହାକୁ ନେଇ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଆଦିତ୍ୟ ଠାକରେ ଉଭୟ ବିଜେପି ଓ ନିର୍ବାଚନ କମିଶନରଙ୍କୁ ନିଜ ଏକ୍ସ ଆକାଉଣ୍ଟରେ ଟାର୍ଗେଟ କରିଛନ୍ତି।
Exercise करें। कम से कम एक दो घंटा एक दिन।
ଜମ୍ମୁ କାଶ୍ମୀର ହରିୟାଣାର ଉଭୟ 90 90 ଆସନର ମତଦାନ।
ସେପ୍ଟେମ୍ବର 18, 25, ଅକ୍ଟୋବର 1ରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବାକୁ ଥିବାବେଳେ ହରିୟାଣାରେ କେବଳ ଗୋଟିଏ ପର୍ଯ୍ୟାୟ ଅକ୍ଟୋବର 1ରେ ନିର୍ବାଚନ ଅନୁଷ୍ଠିତ ହେବ।
कम से कम 1-2 घंटा एक दिन जरूर इमामा लड़कियां।
ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ 11,800 ପୋଲିଂ ଷ୍ଟେସନ ସହିତ କାଶ୍ମୀର ପ୍ରବାସୀମାନଙ୍କ ପାଇଁ 26ଟି ସ୍ୱତନ୍ତ୍ର ପୋଲିଂ ଷ୍ଟେସନ କରାଯିବ। ଦିଲ୍ଲୀରେ 4ଟି, ଜମ୍ମୁରେ 21ଟି ଏବଂ ଉଧାମପୁରରେ ଗୋଟିଏ ବୁଥ୍ ହେବ। ଏସବୁ ପୋଲିଂ ଷ୍ଟେସନରେ 23,504 କାଶ୍ମୀର ପ୍ରବାସୀ ସେମାନଙ୍କ ମତଦାନ କରିପାରିବେ।
20th of August, just the next day of the Amarnath Yatra being complete, the 19th would be the date of notification for the first phase. Nominations till 27th, scrutiny on the next day 28th, and date of poll will be 18th of September, and it's a Wednesday.
ତେବେ ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେନି ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା, କିନ୍ତୁ ନିର୍ବାଚନ ଲଢ଼ିବେ ଫାରୁଖ ଅବଦୁଲ୍ଲା। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଏଥର ନ୍ୟାସନାଲ କନଫରେନ୍ସର ନିର୍ବାଚନୀ ମୁଦ୍ଦା ବୋଲି କହିଛନ୍ତି ଫାରୁଖ। କେବଳ ଫାରୁଖ କାହିଁକି, କଂଗ୍ରେସ ମଧ୍ୟ ଗତ 5 ବର୍ଷ ଧରି ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରିଆସୁଛି। ଏହି ମୁଦ୍ଦାକୁ ନେଇ ଇଣ୍ଡିଆ ମେଣ୍ଟ ଜମ୍ମୁ କାଶ୍ମୀରରେ ନିର୍ବାଚନ ଲଢ଼ିବେ। ନିର୍ବାଚନ ତାରିଖ ଘୋଷଣାର 24 ଘଣ୍ଟା ପୂର୍ବରୁ ଜମ୍ମୁ କାଶ୍ମୀରରୁ ବହୁମାତ୍ରାରେ ସରକାରୀ ପଦାଧିକାରୀଙ୍କ ମଧ୍ୟରେ ହଠାତ୍ ବଡ଼ ଧରଣର ଅଦଳବଦଳକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓମର ଅବଦୁଲ୍ଲା।
पब्लिसाइज करें कम 1-2 घंटा एक दिन
कि इलेक्शन कमीशन ने आज अनाउंस कर दिया है कि जम्मू कश्मीर में इलेक्शन होंगे और 3 फेजेस में होंगे। पहला फेज 18 को होगा, दूसरा फेज 25 को होगा, तीसरा फेज जो है फर्स्ट को होगा और 4 अक्टूबर को रिजल्ट निकलेंगे। मैं सिर्फ इलेक्शन कमीशन से ये उम्मीद करूंगा, जो बहुत ज़रूरी है, कि लेवल प्लेइंग फील्ड सबको दें, सब पार्टीज को, ये नहीं कि एक को ज़्यादा दे देंगे। और ख़ासकर जो इन्होंने ऑफिसर्स को रातों रात चेंज किया है, इसका मतलब है इन्हें मालूम था कि अनाउंसमेंट आएगा। मैं चाहता हूं कि इलेक्शन कमीशन इसको भी देखे, इन अफसरों को किस बिना पे चेंज किया गया है।
इसमें पब्लिसाइज करें और कम से कम 1-2 घंटा एक।
ସେପଟେ ହରିୟାଣାରେ ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟ ମତଦାନ ହେବ। ହରିୟାଣାରେ 2 କୋଟି 1 ଲକ୍ଷ ମତଦାତା ମତଦାନ କରିବେ। ଏଥିପାଇଁ 20,269 ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯିବ। 150ରୁ ଅଧିକ ମଡେଲ ପୋଲିଂ ବୁଥ୍ ରହିବ। ହରିୟାଣା ନିର୍ବାଚନକୁ ନେଇ କଂଗ୍ରେସର ବରିଷ୍ଠ ନେତା ଭୂପିନ୍ଦର ସିଂ ଉତ୍ସାହିତ ଥିବାବେଳେ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର ବିଜେପି ତୃତୀୟ ଥର ହରିୟାଣା ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
चुनाव को आसानी से लेना चाहिए, चुनाव को आसानी से चुनाव को बहुत आसानी से लेना चाहिए।
ଜମ୍ମୁ କାଶ୍ମୀରରେ ନିର୍ବାଚନରେ ପାଖାପାଖି 80 ଲକ୍ଷ ମତଦାତା ମତାଧିକାର ସାବ୍ୟସ୍ତ କରିବାକୁ ଥିବାବେଳେ ମୋଟ 90 ଆସନରୁ 74ଟି ସାଧାରଣ ବର୍ଗ ଆଉ 16ଟି ହରିଜନ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ରହିଛି। Bureau report, news 7। Jammu କାଶ୍ମୀରରେ ବିଗୁଲ ବାଜି ସାରିଛି ନିର୍ବାଚନ ପାଇଁ। ହରିୟାଣାରେ ମଧ୍ୟ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଜମ୍ମୁ କାଶ୍ମୀର କଥା ପ୍ରଥମେ ଦେଖିବା। ଜମ୍ମୁ କାଶ୍ମୀରରେ ଲୋକସଭା ନିର୍ବାଚନ ପରେ ମାହୋଲ ବଦଳି ଯାଇଛି। ନିଶ୍ଚିତ ଭାବେ ମାହୋଲ ବଦଳିଛି। ଘାଟିରେ ଲୋକେ ହିଂସାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଗଣତନ୍ତ୍ରକୁ ସ୍ୱାଗତ କରିଛନ୍ତି। ଏହା ଭିତରେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଲୋକଙ୍କ ଭିତରେ ଭିନ୍ନ ଧରଣର ଏକ ଉତ୍ସାହ ରହିଛି। ଜମ୍ମୁ କାଶ୍ମୀରରେ 11,838 ପୋଲିଂ ବୁଥ୍ ହେବ। ମୋଟ ଜମ୍ମୁ କାଶ୍ମୀର 11,000ରୁ ଅଧିକ ବୁଥ୍ ହେବ। କାଶ୍ମୀର ପାଇଁ ଦିଲ୍ଲୀ, ଜମ୍ମୁ ଏବଂ ଉଧାମପୁରରେ ସ୍ପେଶାଲ ବୁଥ୍ ହେବ। ଜମ୍ମୁ କାଶ୍ମୀରରେ 90 ଆସନରୁ 74 ଜେନେରାଲ, 7 ଏସ୍ସି ଏବଂ 9ଟି ଏସ୍ଟିଙ୍କ ପାଇଁ ସଂରକ୍ଷିତ ରହିଛି। ଜମ୍ମୁ କାଶ୍ମୀର ନିର୍ବାଚନ ମୁଦ୍ଦା ଆତଙ୍କବାଦ, ସୁରକ୍ଷା, ରୋଜଗାର। ମୁଖ୍ୟତଃ ଆତଙ୍କବାଦ ଏକ ମୁଦ୍ଦା ରହୁଛି, ବଡ଼ ମୁଦ୍ଦା। ରାଜ୍ୟ ମାନ୍ୟତା, ଧାରା 370, 35A, କେନ୍ଦ୍ର ସହ ସମ୍ପର୍କ, ଏସବୁ ମଧ୍ୟ ମୁଦ୍ଦାରେ ରହୁଛି। ଏବେ ଆସିବା ହରିୟାଣାରେ କ'ଣ ସ୍ଥିତି ରହିଛି। ହରିୟାଣା ନିର୍ବାଚନରେ ମୁଖ୍ୟ ମୁଦ୍ଦା କ'ଣ? ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ 90 ଆସନ ପାଇଁ ଭୋଟ ଗ୍ରହଣ ହେବ। ଗୋଟିଏ ପର୍ଯ୍ୟାୟରେ 90ଟି ଆସନ ପାଇଁ ଭୋଟ ଗ୍ରହଣ। 2019ରେ ମଧ୍ୟ ସବୁ ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହୋଇଥିଲା ଭୋଟ ଗ୍ରହଣ। ଏଥର ମଧ୍ୟ ସମାନ ଢାଞ୍ଚାରେ ହେବ। 2019ରେ କୌଣସି ଦଳକୁ ବହୁମତ ମିଳିପାରିନଥିଲା। ତେଣୁ ଏଥର କ'ଣ ସ୍ଥିତି ରହୁଛି? ହରିୟାଣାରେ ମ୍ୟାଜିକ୍ ଫିଗର ରହୁଛି 46। ଯଦି 46 ସିଟ୍ ଆସୁଛି, ତାହେଲେ ଜଣେ ସରକାର ଗଢ଼ିପାରିବ। ତେବେ ହରିୟାଣାରେ ଏବେ 87 ବିଧାୟକ ଅଛନ୍ତି, 3ଟି ଆସନ ଖାଲି ଅଛି। ତେଣୁ ନିର୍ବାଚନ ଉପରେ ନଜର ରହିଛି ସମସ୍ତଙ୍କର। ରାଜ୍ୟରେ ବିଜେପି କ୍ଷମତାରେ ଅଛି, ମୋଟାମୋଟି ଭାବେ ସଂଖ୍ୟାଗରିଷ୍ଠତା କିନ୍ତୁ ଆସିପାରି ନାହିଁ। ବିଜେପି 41, ଏଚ୍ଏଲ୍ପି ଗୋଟିଏ, ସ୍ୱାଧୀନ ଗୋଟିଏ ମିଶାଇ ମୋଟ 43 ବିଧାୟକ ଅଛନ୍ତି। ଆହୁରି 46 ଦରକାର, ଆଉ 3 ଆବଶ୍ୟକତା ରହିଛି।